ସିଲ୍ କରିଦେଇଛନ୍ତି ପୁରା।
ଆମେ ଯେଉଁ ମନାଲି ଯାଇଥିଲେ, ସିଆଡ଼ୁ ଏଇଟା ପାର୍ସଲ ହେଇଥିଲା।
ସିମଲାରୁ ଆଇଛି, ସିମଲା।
ସିମଲା। ମାନେ ଏଇଟା କେତେ ହଜାର ଟଙ୍କା ପଡ଼ିଥିଲା? 6, 7, 6, 13,000।
13,000।
7,000, 6,000 ଟଙ୍କା ସିଆଡ଼ୁ ଦେଇକି ଆଇଥିଲେ, 7,000 ଟଙ୍କା ଏଠି ପେମେଣ୍ଟ କଲେ।
ଦେଖୁନ, ସବୁ ଆଡ୍ରେସ୍ ମିଟୁନା ପରିଡ଼ା।
ସବୁ ତାର ହେଇଛି। ଆଉ ମାନେ ଲେଡ଼ିଜ୍ଙ୍କ ନାଁରେ ବୁକିଂ କଲେ ଟିକେ କମ୍ ରେଟ୍।
ବୁଝିଲେ ସାର୍, ଲେଡ଼ିଜ୍ ନାଁରେ ବୁକିଂ କଲେ କମ୍ ରେଟ୍। ମୋ ନାଁରେ ସେଇଥିପାଇଁ ହେଇଛି।
ଏଇଟା ଭୁବନେଶ୍ୱର ଆସିଥିଲା, ଭୁବନେଶ୍ୱର।
ମୋ ନାଁ ଲେଖା ହେଇନି। ଏଇଟା ବୋଧେ ତାଙ୍କ ଆଡ୍ରେସ୍।
ହଁ, ତାଙ୍କର ସେଇଟା। ଆଉ 7,000 ବାକି ଅଛି ଲେଖା ହେଇଛି।
କୋଉଠି ଏଇଟା?
ହଁ।
ଏଇଠି ନେଲେ 7,000।
ହଁ।
COD, cash on delivery.
Cash on delivery ବା 7,000 ଟଙ୍କା ଦେଲେ 7,000।
6,000 ଦେଇକି ସେଠି ପଳେଇ ଆସିଥିଲେ।
ଭୁବନେଶ୍ୱର ଆଡ୍ରେସରେ ସେ ପଠେଇଲେ। ଆଉ ସରସ୍ୱତୀ ଭବନ। 13,000 ଟଙ୍କାର ପ୍ୟାକେଜଟା, ଖାଲି ପ୍ୟାକେଜରେ କ'ଣ ଅଛି?
ଶିଶୁ ବିହାର।
ହଁ, ପ୍ୟାକେଜରେ କ'ଣ ଅଛି ଦେଖିବା।
ପ୍ୟାକେଜରେ ଘୋଡ଼ିଲେ ଶୀତ ଲାଗିବ।
ହେଲା, କମଳଟା ଖରା ଦିନିଆ ଘୋଡ଼ିଲେ ଗୋଟେ ପଟ ଅଛି କମଳଟା ଗରମ ଲାଗିବ, ଗୋଟେ ପଟ ଅଛି ଶୀତ ଲାଗିବ।
ତାର ଆମ ରୁମ୍ ଆପଣଙ୍କ ରୁମରେ ଏସି ନାହିଁ, ଆଜି କମଳଟା ଘୋଡ଼େଇକି ଆପଣ ଶୋଇବେ, ଦେଖିବା କେମିତି ଥଣ୍ଡା ଲାଗୁଛି।
ମାନେ ଟିକେ ଥଣ୍ଡା ଲାଗିବ ଆଉ। ପୁରା ଏଇ ପଲିଥିନ୍ ବନ୍ଧା ହେଇଥିଲା, ସେ କପଡ଼ା ଗୁଡ଼େଇ ପ୍ୟାକିଂ କରିଛନ୍ତି। ଆମେ ଏଇ ପଲିଥିନ୍ ବାନ୍ଧିକି ଆସିଥିଲୁ। ଏଇଟା ହେଉଛି 13,000 ଟଙ୍କାର ପ୍ୟାକେଜ। ମାନେ ଗୋଟାଏ ତଳ କ'ଣ କ'ଣ ଆସିଲା?
ଶାଢ଼ୀ ଆଉ ଡ୍ରେସ୍।
ନାଇଁ, କେତେ ସାତ ପ୍ରକାର ନା ଆଠ ପ୍ରକାର ଅଛି?
ଏଇଟା ଗୋଟେ
ସେଟା ଡ୍ରେସ୍।
ଡ୍ରେସ୍।
ହଁ, ଏଇଟା ଗୋଟେ ଡ୍ରେସ୍। ଡ୍ରେସ୍ ପରେ ସେଟା ଗୋଟେ ଶାଢ଼ୀ।
ଏଇଟା ଗୋଟେ ଶାଢ଼ୀ।
ଶାଢ଼ୀ ପରେ ଏଇଟା ଗୋଟେ
ଆଉ ଗୋଟେ ଡ୍ରେସ୍ ଥବ। ଏଇଟା କ'ଣ? ଏଇଟା ଗୋଟେ ଶାଲଟେ।
ଏଇଟା ଗୋଟେ ସାଲଟେ।
ଏଇଟା ତକିଆ କଭର।
ସେଇଟା ତକିଆ କଭର।
ସାର୍, ଦେଖିଲେ ଶାଲଟା ଭଲ ଲାଗୁନି? ପୁରା ମୁଲାୟମ।
ସଫ୍ଟ ରହୁଛି ପୁରା।
ମେଣ୍ଢା ରୁମରେ ତିଆରି ହେଇଛି।
କୋଉ ରୁମରେ କିଏ ଜାଣିଛି, କିନ୍ତୁ ଭଲ ଲାଗିଲା ବୋଲି ଆମେ ଜିନିଷ ଆଣିଛେ। ସେଟା କ'ଣ ବେଡସିଟ୍ଟା?
ଏଇଟା ଗୋଟେ ବେଡସିଟ୍ ସାର୍।
ବେଡସିଟ୍ ସହିତ କଭର, ମାନେ ଘୋଡ଼ି ହେବା ପାଇଁ, ବିଛେଇବା ପାଇଁ।
ଏଇଟା ବିଛେଇବ।
ହଁ।
ଏଇଟା ପିଲୋ କଭର, ତକିଆ।
ତକିଆ କଭର। ଆଉ
ଦେ ଦେ ନୋଟା ସବୁ ଇଏ ହେଇଯିବ।
ଏଇଟା ଦେଖିବା।
ସେଇଟା ବା ତା ଯୋଉ ବେଡସିଟ୍ଟା।
ଏଇଟା ଭଲ ଲାଗୁଛି।
ହେଁ?
ସଫ୍ଟ ଅଛି ପୁରା।
ସାଲଟା ଭଲ ଲାଗୁନି? ଆମେ ସବୁ ଜିନିଷ ଦେଖିଥିଲେ, ବଢ଼ିଆ ଲାଗିଲା, ସେଇଥିପାଇଁ ଆମେ
ବି ତାର ଡିଜାଇନ ଭଲ ଅଛି, ପ୍ଲସ୍ ସଫ୍ଟ ବି ଅଛି।
ହଁ, ଭଲ ଲାଗୁଛି। ଗୋଟେ ଆଣିଛେ ଆଉ ଦେଖିବା।
ଘୋଡ଼ି ହେବାକୁ ଭଲ ଲାଗେ।
ଆଉ କ'ଣ କ'ଣ ରହିଲା?
ଯାଉ ଆଇଲା।
ଏଇଟା ବେଡସିଟ୍ଟା। ଏମାନେ ସନ୍ଦେହ କଲେ ଯେ ପଇସା ଦିଅ ନା, କାଳେ ଆସିବ ନ ଆସିବ।
ଆରେ, ଆମେ କଣ ଆଉଥରେ ସିମଲା ଯିବା?
କିନ୍ତୁ ସେ ଯେଉଁ ହ୍ୟାଣ୍ଡଲୁମ୍, ସିଏ ସଂସ୍ଥା ଅଲଗା, ଗଭର୍ଣ୍ଣମେଣ୍ଟ ପୁରା ଏକଦମ ସେ ସଂସ୍ଥା।
କହିବା କଥା।
ତାଙ୍କ ପର୍ସନାଲ ନମ୍ବର ବି ଦଉଛନ୍ତି।
ଆମେ 6,000 ଟଙ୍କା ପାଇଁ ସିମଲା ଯାଇଥାନ୍ତୁ।
ଆଉ ଏଇଠୁ ଥାଇକି ବି ମଗେଇ ହବ, ଏଇଠୁ ଥାଇକି ବି ମଗେଇ ହବ।
ସେମିତି।
ସେ ଭିଡ଼ିଓ କଲ୍ ଦେଖେଇବେ କହିଛନ୍ତି। କହିଲେ ଯଦି ଆପଣଙ୍କର କେହି ନେବେ କହିବେ, ତାହେଲେ ଆମେ।
ଏଇଟା ଗୋଟେ କମ୍ବଳ।
ଏଇଟା ହେଉଛି କମଳ।
ଖରା ଦିନେ ଘୋଡ଼ି ହେଲେ
ଗୋଟେ ପଟ ଥଣ୍ଡା କମଳଟା। ଆକ୍ଚୁଆଲି ଆମେ ଦେଖିଲେ ଗୋଟେ ପଟ ଥଣ୍ଡା ରହୁଛି, ଗୋଟେ ପଟ ଉଷୁମ ଲାଗୁଛି।
ଏଇଟା ଉଷୁମ, ସତରେ ଉଷୁମ ଲାଗୁଛି, ଏଇଟା ଥଣ୍ଡା ଲାଗୁଛି। ସାର୍ ଦେଖନ୍ତୁ।
ମାନେ କମଳଟା ଆମେ ଏଇଠି ଧଇଲେ ବି ଦେଖିଲେ ସିମଲାରେ, ମୁଁ କହିଲି ଗୋଟେ ଏଇଠି ବୋଧେ ଥଣ୍ଡା।
ସବୁ ଦେଖି ସବୁ ଗୋଟେ ଚେକ୍ କରିଛନ୍ତି।
ହଁ, ସବୁ ଗୋଟେ ଗୋଟେ ଆମେ ଚେକ୍ କଲୁ।
ଏ ନାଇଁ ନାଇଁ ନାଇଁ। ମାଇଲୁ ଏଥରକ।
ଏଇପଟା ଟିକେ ଅଲଗା ଲାଗିବ, ଏଇପଟା ଟିକେ ଥଣ୍ଡା ଲାଗୁଛି। ଦେଖ, ଏଇଟା ଥଣ୍ଡା ଲାଗୁଛି, ଏଇପଟା ଥଣ୍ଡା ଲାଗୁଛି।
ୟାର ଡିଜାଇନ ଟିକେ ଅଲଗା ଏପଟର ଏପଟ।
ଏଇପଟା ଥଣ୍ଡା ଲାଗୁଛି, ଏଇପଟା ଥଣ୍ଡା ଲାଗୁନାହିଁ। ଏଇଟା କେତେ? ଏଇଟା ଥଣ୍ଡା ଲାଗୁଛି ଦେଖୁନ।
ଏଇଟା ପୁରା ଥଣ୍ଡା ଅଛି। ତାହେଲେ ଏଇପଟା ତାର ମାନେ ଖରା ଦିନ ପାଇଁ ଏଇପଟେ ଘୋଡ଼େଇକି ଶୋଇବେ ଆଉ।
ହଁ, ସେଇଟା ସେ କହିକି ଦେଇଛି। ମୁଁ କହିଲି ହଉ ଦେଖିବା। ୟାଠୁ ଆହୁରି ଦାମିକା ବି ଥିଲା। ଇଏ କହିଲା ନା, ଏତେ ଦାମିକା ନେବାନି, ଫାଷ୍ଟ ଗୋଟେ ନେବା, ତାପରେ
ଡାଉଟ୍ ହେଲା କାଳେ।
ଇଏ ଡାଉଟ୍ ଗଲା କାଳେ ଜୀବନ ଯିବ। ସେ ସବୁ ଲିଷ୍ଟ ଦେଖେଇଲେ। ମୁଁ କହିଲି ନାହିଁ। ଆଉ ସେ
କମ୍ବଳଟା ଭଲ ଲାଗୁଛି ସାର୍।
ବଢିଆ ହେଇଛି, ଏଇଟା ଭଲ କମଳଟା।
ଆଉ ସେଇଟା ଗୋଟେ ମାନେ ଏଇଟା ଗୋଟେ ତା ହାତର କମଳ।
ଏଇଟା ଗୋଟେ କମ୍ବଳ। ହେଲା, ଆଣ୍ଠୁ ଗଣ୍ଠି ଧରି ବିନ୍ଧା ହଉଛି, ଯୋଉ ଘୋଳା ବିନ୍ଧା ହବ ନାହିଁ, ଆଣ୍ଠୁ ଗଣ୍ଠି ଘୋଳା।
କିନ୍ତୁ ତାଙ୍କର ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ପୁରା ଗଭର୍ଣ୍ଣମେଣ୍ଟରେ। ହଁ।
ଆଣ୍ଠୁ ଗଣ୍ଠି ଦର୍ଜ ହବ ନାହିଁ।
ଏଇ ଯୋଉ ସବୁ ହ୍ୟାଣ୍ଡଲୁମ୍ରେ ଏବେ ସବୁ ହଉନି କି?
ହ୍ୟାଣ୍ଡଲୁମ୍ରେ ଗଭର୍ଣ୍ଣମେଣ୍ଟରେ ଅଛି।
ସେଇ ସଂସ୍ଥା।
ଆଣ୍ଠୁ ଗଣ୍ଠି ଯଦି କମଳରେ ଭଲ ହେଇଯାନ୍ତା, ସମସ୍ତେ ଏଇଆ ଦେଖୁନା।
ସମସ୍ତେ ସିମଲା ଯାଇ।
ଓହ, ତଥାପି 13,000 ଟଙ୍କାର ପ୍ୟାକେଜ, ଏତିକି ଜିନିଷ ସେ।
ବହୁତ ଜିନିଷ, ବହୁତ ଜିନିଷ ଦେଇଛି।
ହେଁ।
13,000 ଟଙ୍କାରେ ବହୁତ ଭଲ ଭଲ ଜିନିଷ ଦେଇଛନ୍ତି।
ହେଁ?
ଭଲ ଭଲ ଜିନିଷ ଦେଇଛନ୍ତି। ଏଇଟା ନର୍ମାଲ ସେମିତି, ମାନେ ଶୀତ ଦିନ ପାଇଁ।
ଏଟା ତ ଆଣ୍ଠୁ ଗଣ୍ଠି ବିନ୍ଧା ହବନି।
ଆଣ୍ଠୁ ଗଣ୍ଠି ବିନ୍ଧା ହବନି।
ସେଟା ଇଏ।
ଆଉ ଆହୁରି ଗୋଟେ ଏଇଟା ଆହୁରି।
ଏଇଟା ଗୋଟେ।
ଏଇଟା ଗୋଟେ ମେଟ୍। ଇଏ ଆଉ 13,000 ଟଙ୍କାରେ କେତେ ଜିନିଷ ଦେଇଥାନ୍ତା?
ବହୁତ।
ନାଇଁ, ମତେ କିନ୍ତୁ ଭଲ ଲାଗିଛି ଏତିକି ଜିନିଷ ସବୁ। ହେଁ।
ତଳେ ଘରେ ଡାଇନିଂ ହଲରେ ପକେଇବା ପାଇଁ।
13,000 ବହୁତ ବଢ଼ିଆ ଜିନିଷ। ବହୁତ ଭଲ ଜିନିଷ ଦେଇଛନ୍ତି।
ଯାଉ ଆଇଲା।
ତେଣୁ ଯାହାର ଦରକାର, ତେଣୁ ଆମେ କହିଲେ ଆମେ ମଗେଇଦେବୁ ଆଉ।
ତମ କତିରେ ଆଡ୍ରେସ୍ ଅଛି?
ହଁ, ତାଙ୍କ ନମ୍ବର ଅଛି ଆଉ ଭିଡ଼ିଓ କଲ୍ ସେମାନେ ଦେଖେଇବେ ଜିନିଷ। ଯେଉଁ ଜିନିଷ ଚଏସ୍ କଲ, 1000 ଟଙ୍କା ଆଡ଼ଭାନ୍ସ କଲେ ବି ଜିନିଷ ଆସି ଘରେ ପହଞ୍ଚିବ, ପଇସା ଦେବ।
କାହାକୁ କେମିତି ଲାଗିଥାଇପାରେ, ସାର୍ କୁହନ୍ତୁ। ମତେ ଆମକୁ ଭଲ ଲାଗିଲା ଜିନିଷ।
ନାଇଁ, ଭଲ ଅଛି ସବୁ, ଯେତିକି ବହୁତ ଗୁଡ଼େ ମ୍ୟାଟେରିଆଲ ଦେଇଛନ୍ତି।
ନା, ଯେତିକି ମେଟେରିଆଲ୍ସ ଭଲ ଅଛି କି ନାହିଁ?
ହଁ, ମ୍ୟାଟେରିଆଲ ସବୁ କ୍ୱାଲିଟି ଭଲ ଅଛି। ବହୁତ ଗୁଡ଼ିଏ ଜିନିଷ ଆଇଟମ୍ ଅଧିକା ଅଛି, ପ୍ଲସ୍ କ୍ୱାଲିଟି ବି ଅଛି।
ଏଇ କମଳଟା କେତେ ସଫ୍ଟ ନୁହଁ?
ହଁ, ଏଇଟା ସବୁଠୁ ଭଲ ଲାଗୁଛି ଏଇଟା।
ପୁରା। ହେଁ।
ଏଇଟା ସବୁଠୁ ଭଲ ଲାଗୁଛି।
ପ୍ୟାକେଜର ଏଇଟା ପୁରା ମୁଖ୍ୟ ତାର। ଏଇଟା ଦେଖେଇକି ଆପଣଙ୍କୁ ସେ ଆଉ ଅନ୍ୟ ଜିନିଷ ସବୁ ଦେବେ।
ଏଇ କାଗଜଟା କଣ ତା ଭିତରେ ପଇଥିଲା?
ହଁ, କ'ଣ ଥିବ ତାଙ୍କ ଅଫିସ କାଗଜ ଆଉ ଡ୍ରେସ୍ ବି ତା ତମେ ଚଏସ୍ କରିକି ଆଣିବ ଡ୍ରେସ୍, ଶାଢ଼ୀ।
16 ତାରିଖରେ ବୁକିଂ ହେଇଥିଲା।
କେତେ ତାରିଖରେ ବୁକିଂ ହେଇଥିଲା?
ନା, ଏଇଟା ଦେଇଛନ୍ତି ରିଫଣ୍ଡ କାର୍ଡ।
ହଁ, ରିଫଣ୍ଡ କରିହବ।
ଲଦାଖ ହ୍ୟାଣ୍ଡଲୁମ୍ ଆଣ୍ଡ
ଆଉ ଗୋଟେ ସେ ମୋତେ କହିଲେ, ଏ କମଳ କେତେ ବର୍ଷ ପରେ ରିଫଣ୍ଡ କରିହବ? 5 ବର୍ଷ ପରେ ନା 10 ବର୍ଷ ପରେ? Life time?
5 ବର୍ଷ ପରେ।
ଚିରିବନି?
5 ବର୍ଷ ପରେ ଦେଇଦେବ, ସେ ତମକୁ ନୂଆ ଗୋଟେ ଦେବ।
ନୂଆ ଗୋଟେ ଦେବେ।
ଲେଖିକି ଦେଇଛନ୍ତି, ତାଙ୍କର ଯୋଉ ରିଫଣ୍ଡ କାର୍ଡ ଅଛି, ରିଫଣ୍ଡ କାର୍ଡରେ ଅଛି, "You can get the same new item after paying the 25% after 5 year." ମାନେ 5 ବର୍ଷ ପରେ ତମେ ଯଦି ତାର 25% ଦବ, ତମକୁ ଆଉ ଗୋଟେ ସେ
ଏଟା ନୂଆ ଦେବେ। ହଁ, ସେ ଠିକ୍।
ଯାହା ଥିବ ଏଇଟା।
କିନ୍ତୁ ଡ୍ରେସ୍, ଶାଢ଼ୀ ଏଗୁଡ଼ା ରିଟର୍ନ ନୁହଁ?
ନାଇଁ, ଖାଲି ଏଇଟା।
ଗିଫ୍ଟ ଆଇଟମ୍ ରିଟର୍ନ ନୁହଁ, ହଁ।
ସେଇଟା କହିଲେ ଯୋଉ ମେଣ୍ଢା ରୁମରେ ଯୋଉ ତିଆରି ହେଉଛି, ଏଇଟା ଅରିଜିନାଲ ଜିନିଷ ବୋଲି କହିଲେ।
ଗୋଟେ ଭଲ ଜିନିଷ ଆପଣ ନେଇ ଥରେ ୟୁଜ୍ କରନ୍ତୁ। ବହୁତ ହି ଭୁବନେଶ୍ୱର ନେଉଛନ୍ତି, ସବୁଆଡ଼େ ନେଉଛନ୍ତି।
ଏଟା ଆମେ ନଷ୍ଟ କରିବାକୁ ଚାହୁଁନୁ।
ଆପଣ ଆଣିଛନ୍ତି ସେଠି।
ସେଇଥିପାଇଁ ଆଣିଲେ ଆଉ।
ଏତେ ଆଇଟମ୍ ମିଳିବ?
ହେଁ।
ଓଡ଼ିଶାରେ କ'ଣ ଏତେ ଆଇଟମ୍ କୋଉ ଜାଗାରୁ ଦେବେ?
ନାଇଁ, ଯାଉ, ଭଲ ଲାଗିଲା, ଭଲ ଲାଗୁଛି, କିନ୍ତୁ ଗୋଟେ ଆଣିଛେ ପ୍ୟାକିଂ କରିକି ଆଉ।
13,000 ଟଙ୍କା ଆଉ।
13,000।
ଶାଢ଼ୀ ଗୋଟେ, ଡ୍ରେସ୍ ଗୋଟେ। ଆସି ଆଜି ପହଞ୍ଚିଗଲା ସିମଲାରୁ।
ନା, ଆଜି କ'ଣ ପହଞ୍ଚିଲା?
ପହଞ୍ଚିଗଲାଣି କେବେଠାରୁ।
ଭୁବନେଶ୍ୱରରେ ପହଞ୍ଚିଲା।
ପହଞ୍ଚିଲା, ଭୁବନେଶ୍ୱର କିଛି ଦିନ ଥିଲା।
ହଁ, ଭୁବନେଶ୍ୱରରୁ ଆସିପାରୁନଥିଲା।
ଆସିଲା ଭୁବନେଶ୍ୱରରୁ ଆସିବି ସେପଟେ ଥିଲା ଘରେ, ଆଜି ମୋ ପାଖରେ ପହଞ୍ଚିଲା। ତେଣୁ ସାର୍ ବି କୋଉ ସାର୍ ଜିନିଷ ଭଲ ନା ଖରାପ ମତେ ଖାଲି ଦର୍ଶକମାନେ ଜାଣିବା
ନାଇଁ, ଭଲ କ୍ୱାଲିଟିର ଜିନିଷ ଅଛି। ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ଦେଇଛନ୍ତି, ଭଲ କ୍ୱାଲିଟିର ବି ଅଛି। ଆଉ ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି।
13,000 ଠିକ୍।
ହଁ।
ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି ଜିନିଷ।
ବହୁତ ଭଲ। ତେଣୁ ଯୋଉ ଦର୍ଶକମାନେ ଯଦି ଆଣିବା ପାଇଁ ଚାହାନ୍ତି, ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମ ପାଖରେ ତାଙ୍କ ନମ୍ବର ଫମ୍ବର ସବୁ ଅଛି, ଚାହିଁଲେ ଆଣିପାରିବେ। ଫୋନ୍ ମାରିଥିଲି ଆରି ପାଇଁ, କୋଉଥିରୁ କ'ଣ ପିମ୍ପୁଡ଼ି ହେଇଛି, କାହିଁ ତ ପିମ୍ପୁଡ଼ି ଫିମ୍ପୁଡ଼ି ହେଇନି। ଏଇଟା ଆଣ୍ଠୁ ଗଣ୍ଠି ବିନ୍ଧିବନି, ସେଇଟା ବୁଢ଼ୀ ହେଲେ। ନା। ଦେଇଛି ବା। ମୁଁ କେମିତି ଜାଣିଲି? ସେ ତ କହିକି ଦେଇଛି। ଆଉ ଏଇଟା ହାତ ଭାଇ।
ଏପଟା ଉପର ପଟା ଥଣ୍ଡା ଲାଗୁଛି, ଭିତର ପଟା ଉଷୁମ ଲାଗୁଛି।
ଏଇଟା
ହଁ, ଉଷୁମ ନୁହେଁ ଯେ, କିନ୍ତୁ ଲାଗୁଛି ମାନେ ଗରମ। ଉପରଟା କିନ୍ତୁ ଥଣ୍ଡା।
ଖରା
ହାତ ମାର, ଉପରଟା ଥଣ୍ଡା, ଏଇଟା କିନ୍ତୁ ସେତେ ଥଣ୍ଡା ନୁହଁ।
ସବୁ ଟେଷ୍ଟ କରିକି ଆଣିଛନ୍ତି।
କାମାକ୍ଷାନଗରରୁ ଆଣୁଛୁ?
ସିମଲା, ସିମଲା, ସିମଲା।
କହିଲା କାମାକ୍ଷା, କାମାକ୍ଷାନଗର ମିଳୁଛି ନା କଣ?
ଯାଦୁ ଫାଦୁ ରହିଥିବ ଏଇଠୁ।
ଏଇ ସାଲ ସବୁ ଆଇଛି ସବୁ, ତା ଦେହରେ 7ଟା ପ୍ୟାକେଟ।
ଏଇଟା ଗୋଟେ ଘୋଡ଼ି ହବ। ସେତିକି କହିଲୁ, ସେତିକି କରୁଛି। ବାବୁ ଯାହା କହିଲା ମୁଁ କିଲେ ପକେଇବୁ।
କ'ଣ ହେଇଛି?
ତୋର ସର୍ଟ ହବ ତୁ ଭାବୁଛୁ?
ହବନି, ମୁଁ ଏଇଠି କରିଦଉଛି, ବ୍ୟସ୍ତ ମାନେ। ସେ ମସଲାଟା କ'ଣ କରିବ?
ଏଇଟା ସାଦା ରୋଷେଇ।
ସାଦା। 3 କିଲୋ ମଟନ, ମୁଣ୍ଡ ପୁଣ୍ଡି କିଲୋ 4 କିଲୋ, 4 କିଲୋ ମାନେ ମୁଁ କହିଲି କେଜି ପିଆଜ ପକାଅ। ଭାତ ହେଇଗଲାଣି, ଭାତ ଡାଲି ରେଡ଼ି। ଆଉ ସିଏ ଆସିଲା ବେଳକୁ ସବୁ 1, 1:30, 1:30 ପରେ ସବୁ ଆସିବେ। ଆଉ ଏ ପାମ୍ପଡ଼।
ଘରେ ଅଛି ଆଉ କଣ।
ଡେଲି।
ହଁ, ଗଲା ପରେ କ'ଣ କାହା ସବୁ କରିବ? ଏ ଗଛ ଦିଟା ସଫା ହେଇଗଲା ପୁରା ଟ୍ରାକ୍ଟର ଯାଇକି। ଆଉ କ'ଣ କରିବା, ମାଟିଟା ପଡ଼ିଲା ସିଆଡ଼େ। ସେଇ କ୍ୟାମେରାଟା କୋଉ ପଟେ ବନ୍ଧା ହବ? ଏପଟେ? ଏପଟେ ବାନ୍ଧିଲେ କ'ଣ ଦେଖାଯିବ? ଆରେ, ମୋ କଥା ବୁଝି ହେଲାନି ସିଏ। ହଁ, ଏପଟେ ଛାତକୁ ପାଇଯିବ। ଏଟା ଭଣଜାକୁ ଦିଆହେଇଥିଲା, ସିଏ ତାର ନଉ ନେଇ କିଛି କରୁନେଇ, ତା କିଛି ଦିନ ଚଲେଇଲା, ତାପରେ ପକେଇଛି। ମୁଁ ତାକୁ କହିଲି, ତୁ ତ ନେଇଯା, ହେଟା ବିକିଦେ, ନହେଲେ ପଇସା ପତ୍ର ନେଇଯା। କିନ୍ତୁ ଜିନିଷ ସବୁ ଭଲ ଅଛି ଗାଡ଼ିଟାରେ। ସେ ଗୋଟେ କାହାକୁ ବୁଝିଛି, ଦେଇଦେବ। ଆଉ ଗାଡ଼ିଟା ପଡ଼ି ପଡ଼ି ବି ଅଧିକା ନଷ୍ଟ ହେଇଯିବ। ହେଲା, ସରିଗଲା। ଛକ ଭଲ ଲାଗୁଛି କି ସାରେ? ଭଲ ଲାଗୁଛି? ଫାଙ୍କା ଜାଗା ତ ପୁରା, ଜାଗା ଆମର ଠିକ୍ ଅଛି ନା କ'ଣ ସାର୍? ଆମର 2 ଦିନ ହେଲା ଆସିଲେଣି। ଛକ ପୁରା ଭଲ ଅଛି ତ? ଏରିଆ ଲୋକେସନ ଭଲ ଅଛି ନା ନାହିଁ?
ଜାଗା ଲୋକେସନ ବଢ଼ିଆ।
ହେଁ।
ବଢ଼ିଆ ଲୋକେସନ, ଫାଙ୍କା ଜାଗା, ବୁଲିବାକୁ ପୁରା କମ୍ଫର୍ଟେବଲ।
ଏଇ ଲକଡାଉନରେ ରାସ୍ତା କଡ଼ ପୁରା ବସିଲି 2 ବର୍ଷ ଆଉ ଏଇଠି ଚେୟାର ପକେଇ ଦେଇକି। ଆଉ ସାରେ ଯିବେ, ମୁଁ ଭାବୁଛି ବସ୍ରେ। ମୁଁ ଭାବୁଛି ସକାଳ 5ଟା ଯେଉଁ କେତେବେଳେ ବସ୍ ଅଛି?
6ଟା 15 ଶାନ୍ତିଲତା।
6ଟା 15। କଟକ?
କଟକ 10ଟା, 9ଟା 45।
ସେଇ ବସ୍ରେ ପଳେଇଲେ ସୁବିଧା ହେବ। ତେଣୁ ରାତିରେ କାହିଁକି ଯିବେ କି ହଇରାଣ ହେବେ?
କଣ କରିବେ, ସେଇ କଥା ସେ ପଚାରୁଥିଲି। ମୁଁ କହିଲି ସିଟ୍ ଫିଟ୍ କଥା।
ହଁ, ସିଟ୍ କଥା ଏବେଠୁ ଫୋନ୍ କରି ବୁକ୍ କରିଦେବା।
କହୁନାହାନ୍ତି।
ଏ ଆଜି ରକିର ଆଉ ଦେବାର। ହଁ।
ରକି।
ରକି ଦେବା ପାଖକୁ, ଦେବା ପାଖକୁ, ଦେବା ଖୋଜୁଥିଲା ପା। ହଁ, ସେଇ।
ରକି, ବସ୍ ବସ୍। ଆଉ ଟିକେ ଚଷମା ଲଗେଇଦେଲୁ।
ଚଷମା ଲଗେଇ ଫଟୋ ଉଠେଇବ ସେ।
କିଛି କରିବନି ଚଷମା।
ଦେଖାଅ, ଦେଖାଅ।
ରକି।
ରକି, ବଦମାସି ନାହିଁ।
ତାକୁ ଖାଇବା ଜିନିଷ ଦେଲେ।
ଦେବ, ଦବ, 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 ଦବ। ରଖି ଦେ, ରଖି ଦେ, ରଖି ଦେ, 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 ଦେ।
ଚୁର ଚୁର କରିଦବ।
ନେ।
ନା, କିଛି।
ନା ନା, ତ ଦିଅ ନାହିଁ।
ତାକୁ ଧୋଇଦବ। ଭାଇ, ଭାଇ, ଭାଇ କୁଆଡ଼େ ଗଲା?
ଆସୁନାହାନ୍ତି, ବାପା ଆସୁଛନ୍ତି।
ହଁ, ସେ ସ୍କୁଟିରେ ଆସୁଛନ୍ତି କି? ହଉ ହଉ, ସରିନି। କିଏ ଖାଇସାରିଲାଣି?
ସୋନୁ ଖାଇଗଲାଣି ଭୁବନେଶ୍ୱର।
ଓ, ସୁନୁ ଭୁବନେଶ୍ୱର ପଳେଇଲା। ମଟନ ହେଇଯାଇଛି, ସିଝି
ଖାଲି ସିଝି ଯାଇଛି ପୁରା। ଖାଲି ଦେଖିଦିଅ ଝୋଳ।
ଦେଖିବି କ'ଣ, ସିଝି ଯାଇଥିବ ତ ଆଉ ଏଇଟା।
ସିଝିକି ପୁରା ଆଣ ହେଇଯାଇଛି। ପାଟି ପୁରା ହେଇଯିବ।
ହଁ, ଝୋଳ ଠିକ ଅଛି।
ଏଇଟା ଠିକ ଅଛି।
ହଁ, ବଢ଼ିଆ ଅଛି, ବଢ଼ିଆ, ଠିକ ଅଛି, ଠିକ ଅଛି ପୁରା ତ।
ଏଇଟା ଏଇ ଚିକେନ ଗୁଡ଼ା ଏଇ ଛୁଆ।
ଲେଗ ପିସ୍ ଛୁଆମାନଙ୍କ ପାଇଁ। ହଁ, ଠିକ ଅଛି। ହୋ, ଦୁଇ ନାତି ଟୋକା, ଭାଇ, ଭାଉଜ, ପୁଅ, ବୋହୂ ସବୁ ଆସିଲେଣି। ବର୍ତ୍ତମାନ ଖାଇବା ଦ୍ୱିପହରେ। ଛୁଟିରେ ଗୋଟେ ଘରେ ଅଛୁ, ଆଉ କ'ଣ କରିବା? ଏ ସୁଯୋଗ ତ କେତେବେଳେ ମିଳେନି, ତେଣୁ ଏଥର ମିଳିଛି। ଯେହେତୁ ମିଳିଛି, ତେଣୁ ଏଇ ଭାଇ ତ ପାଖରେ ଥିଲେ, ମୁଁ ସେଦିନ ଯାଇଥିଲି। ମୁଁ କହିଲି, ଆସ ଭାଇ ଖାଇବା, ମୁଁ ତ ପଳେଇବି 16 ତାରିଖ, 17 ତାରିଖ। ଏସବୁ ଆସି ପହଞ୍ଚିଲେଣି। ଆଉ ଟିକେ ଜେସିବି କାମ ହେଉଛି। ମୋର ବହୁତ କିଛି କାମ ହେଇଗଲା। ନାଟକ ଫାଙ୍କା ପାଇଲି ଯେ, କିନ୍ତୁ ବହୁତ କାମ ହେଇଗଲା, ବହୁତ କାମ। ହଁ, ସେଇ ଲେବୁଲ ଆଉ ଟିକେ କରିଦିଅ, ସେଇ ଲେବୁଲ ଆଉ ଟିକେ ସବୁ କରିଦିଅ। ରଖିକି ପାଇକି ସେମାନେ ସେମିତି ଧୁମ୍ ଖେଳୁଛନ୍ତି। ଆଉ କହିବାକୁ ଅଛି।
ତା ସାଙ୍ଗେ ମିଶେଇ କଲୁ ଦେଖିଆ ର।
ସିଏ ହା ହା ହଉଛି, ଇଏ ବି।
ଜିଭଟା ଖୋଲ, ଜିଭଟା ଟିକେ ଖୋଲ।
ଆର କେତେ ବଡ, ମୋର କେତେ ଛୋଟ।
ତାର ବଡ଼ ଯିବ।
ନା, ମୋର ଛୋଟଟା।
ତମର ଛୋଟଟା, ତମର ବଡ଼ କରିଦେଲନି?
ମୋର ଦିଟା ଅଛି ଜିଭ।
ଡାକ୍ତର କହିଲେନି ବଡ଼ କରିଦେବ?
ଗୋଟେ, ମୋର ଦିଟା ଅଛି, ଗୋଟେ ଭିତରେ ଆଉ ଗୋଟେ ବାହାରେ।
ଗୋଟେ ଭିତରେ, ଗୋଟେ ବାହାରେ, ଦିଟା ଯିବ ଅଛି। ଆମର ତ ସବୁ ଗୋଟାଏ ଲେଖା, ତମର କେମିତି ଦିଟା ହେଲା?
ଗୋଟେ ଆଉ ଭିତରେ ତ କଟିନେ ଶୁଣା ଯାଏନି, କହିତେ କହିତେ କେହି ପାରନ୍ତିନି।
ନାଇଁ, ଆମର ବାହାରେ ଗୋଟେ, ଭିତରେ ନାହିଁ।
କଥା କେହି କହିପାରିବେନି ସେ ଓଲଟା।
ବାବା କେତେବେଳେ ଆସିବ?
ବାପା ଆସୁଛନ୍ତି।
ବସ୍, ଏଇ ତା ଉପରେ ବସି।
ସେମିତି ବସ୍।
48 ମିନିଟ୍। ହଉ, ଠିକ୍ ଅଛି।
ଏବେ କାହିଁକି ଉଠା କଲୁ?
ଧର୍ମା ତ ଚଷମା ଖୋଲୁ ନାହିଁ, କରିବ କଣ ମଣିଷ? ହେଲା, ସରିଗଲା। କହ ଦେବା। ହେଁ, କ'ଣ ଦେଖିବା?
ସେଟା କାହା ଗାଡି?
ଥକିଗଲାଣି।
ଏଟା କାହା ଗାଡି କହିଲୁ?
ଏଟା କୁମାର ଭାଇର ଗାଡ଼ି।
ଭାଇ।
ହେଁ।
ଓ ବାପା ଦାଦାର।
କୁମାର ଦାଦା, ବାପର ଭାଇ, ମାର ଭାଇ, ପୁଅର ଭାଇ, ସବୁର ଭାଇ। ଖେଳି ଖେଳି ଥକିଗଲାଣି ସିଏ।
ଚାଲ ଚାଲ ଚାଲ।
ଚାଲ ଯିବା, ଚାଲ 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 ଚାଲ।
ଦେବା, କିସ ଖାଉଛୁ?
ପାଣି ମାଗୁଥିଲ।
ଆପଣ କୁଆଡ଼େ ବାଡ଼ି ଭିତରକୁ ଯାଇଥିଲେ?
ଆମେ ବାଡ଼ି ଭିତରେ ଗଛ ଦେଖୁଛେ, ଫୁଲ ଗଛ, ପିଜୁଳି ଗଛ, ଭଣ୍ଡା ଗଛ।
କଲେକ୍ସନ ହେଇଛି କ'ଣ ସବୁ?
କଲେକ୍ସନ ଖାଲି ପିଜୁଳି ହେଲା।
ପାଚିଲା ପିଜୁଳି।
କଞ୍ଚା ଲଙ୍କା ହେଇଛି।
କଞ୍ଚା ଲଙ୍କା ଗଛ ସେଇଠି ହେଇଛି।
କଞ୍ଚା ଲଙ୍କା ହେଇଛି, କଞ୍ଚା ଲଙ୍କା।
ଆମର ଏଠି ସାଧା, ଏପଟେ ଆଇଁଷ, ଏପଟେ ବଢା ହଉଛି। ଆଉ ଦୁଇ ଜଣ ତା ଭିତରକୁ ଯା।
ମୋବାଇଲଟା ଆଇଁଷ ହେଇଯିବ।
ମୋବାଇଲଟା ଆଇଁଷ। ଏଇ ଚିକୁନୁ ଆସିବ ଖାଇବ।
ହଁ, ଆସିବ।
ଖାଇଯାଅ, ଖାଇଯାଅ।
ଯିବି। ହେଁ, ପଳଉଛି। ଆଉ ସେ ପା ସିଆଡ଼େ ଯାଏ, ତାକୁ ସେମାନେ ସମସ୍ତେ ରାସ୍ତାକୁ ଯିବନି, ସେ ସମସ୍ତେ ବିସ୍କୁଟ ତାକୁ ଦିଅନ୍ତି। କ'ଣ କହୁଛି ଦେବା? କ'ଣ କହୁଛି ଦେବାର? ଖାଇବା ହେଲା କି ନାହିଁ? ନା, ତା ଲେଗ୍ ପିସ୍ ତିନି ପିସ୍ ମୁଁ ଆଣିଛି ଦେବାର। ହଁ, ରାତିରେ ଖାଇବ ନା।
ଯିବା କେତେବେଳକୁ?
କାଶ୍ମୀର ପଡ଼ିଆଟା କିସ ଅଛି କଣ ଛୁଆ?
ଆରେ, ଆମ ଦେବା ବୁଲ କ'ଣ ଦେବା, କ'ଣ କହୁଛୁ? କ'ଣ କହୁଛି ଦେବା? ହିନ୍ଦୀ କହୁଛି ସିଏ, ଓଡ଼ିଆ ବୁଝିବ ବା, ହିନ୍ଦୀ ବୁଝିପାରିବନି ଦେବା। ଦେବା।
ଇଏ କି ଇଏ? ଆଉ ଗୋଟେ ହ୍ୟାଣ୍ଡସେକ୍। ଇୟା ହାତରେ ହ୍ୟାଣ୍ଡସେକ୍।
ଦେବା, ସେ ହିନ୍ଦୀ ବୁଝିପାରିବନି ବା, ଓଡ଼ିଆ ବୁଝିବ। କିଛି କରିବନି, ହ୍ୟାଣ୍ଡସେକ୍ କରିବ ନା।
ପୁରା କ୍ଲିୟର।
ହଁ, ତମେ ସିଏ କିଛି କରିବନି।
ରାଖିକି ଆଜି ବି ଦେଲେ।
ଏବେ ଧୋଇକି ସାଙ୍ଗେ ସାଙ୍ଗେ ଆସିବ।
ସାର୍ ଆସିଛନ୍ତି ବୁଲିବା ପାଇଁ 2 ଦିନ ପାଇଁ, ତେଣୁ ମୟୂରଭଞ୍ଜ ଆସିଥିଲେ। ତେଣୁ ଗଲା ପରେ କହିବେ ନା ମୟୂରଭଞ୍ଜ କେମିତି ଲାଗୁଛି ଆଉ।
ଆମ ପରିବାର କେମିତି ଲାଗୁଛନ୍ତି କହିବ ହସା।
ଆମ ପରିବାର ନୁହଁ, ମୟୂରଭଞ୍ଜ କେମିତି ଲାଗୁଛି।
ମୟୂରଭଞ୍ଜ କଥା କହିବ, ଆମର ହସା ଖୁସା ପରିବାର। ନାଇଁ, ସିଏ ବି ଆସନ୍ତି ନା, ଏଇଟା ଅଦିନିଆ ପ୍ରୋଗ୍ରାମ, ନହେଲେ
ହଠାତ୍ କି ହେଲା।
ହଠାତ୍ ପ୍ରୋଗ୍ରାମ, ନହେଲେ ସେ ଆସିନାହାନ୍ତି। ତଥାପି ଫୋନ କରାହେଇଥିଲା।
ଦି ଜଣ ଖାଉଛନ୍ତି। କଣ ହେଲା? ହେଁ, ହଁ, କୁଲା ସାରିଦେଲେ ସେ କିଛି କରିବନି ତ କାହାକୁ। ନା, ବଦମାସି ବି ହବନି। ନା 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 ନା, ଯିବ। ରକି, ରକି, ଏଡ଼ା ରକି, ଏଡ଼ା ଆଇଲୁ, ଆଇଲା କି ନାହିଁ? ଦେଖିଲ, ସିଏ କାହିଁ ବଦମାସି ହବ? ସିଏ ଜମା ବଦମାସି ହବ ନାହିଁ। ରକି ଭଲ ପିଲା। ନା ନା, ତମେ ବସ, ତମେ ବସ, ତମେ କାହିଁ ଡରୁଛ? ରକି, ରକି ଭଲ ପିଲା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ସେ ବସିକି ହ୍ୟାଣ୍ଡସେକ୍ କରିଦେବ ସାଙ୍ଗେ ସାଙ୍ଗେ। ସିଏ ତା ନାଁ ହେଉଛି ରକି। ଜଣେ ଜଣେ ଦର୍ଶକ ବନ୍ଧୁ ମୋର ମେସେଜ କରିଥିଲେ କୁକୁଡ଼ା କାହାନ୍ତି। କୁକୁଡ଼ା ଆକ୍ଚୁଆଲି 40 ଖଣ୍ଡେ ଥିଲେ, ଆଉ କୌଣସି କାରଣରୁ ରୋଗରେ ଟିକେ ମରିଗଲେ। ମୁଁ ତ ବାହାରେ ରହିଲି ସବୁବେଳେ, ମୁଁ ଥିଲେ ଟ୍ରିଟମେଣ୍ଟ ଅଲଗା, ଛୁଆ ନେଇପାରୁନାହାନ୍ତି। ତେଣୁ ତଥାପି ଅଛନ୍ତି ଅଳ୍ପ, ବର୍ତ୍ତମାନ 8-10ଟା ଅଛନ୍ତି। ଦେଖନ୍ତୁ, ଇଏ ତିନି ସେପଟେ ଆଉ କୁଆଡ଼େ ବୁଲୁଛନ୍ତି ବାଡ଼ିରେ। ସେଇଠି ଗୋଟେ ଧାଡ଼ି ହେଇଛି ପାଞ୍ଚଟା ଛୁଆ ଧରିକି। ହଁ, ସେ ଛୁଆକୁ ଧରିକି ବଇଛି। ସେ ଫାଙ୍କା ମିଳିଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ନାଟକରେ ଯେଉଁ ଫାଙ୍କା ମିଳିଲା, ତଥାପି ମୁଁ 15ଟା ଖଣ୍ଡେ ଗଛ ଲଗେଇଛି। ଯେକୌଣସି ଗଛ ସବୁ, ଅଙ୍ଗୁର ଗଛ ଲଗେଇଛି, ଆମ୍ବ ଗଛ ଲଗେଇଛି, ସପଟା ଗଛ ଲଗେଇଛି, ଲିଚି ଗଛ ଲଗେଇଛି, ନଡ଼ିଆ ଗଛ ଲଗେଇଛି, ଆଉ ମନ୍ଦାର ଗଛ 6 7ଟା ଲଗେଇଛି, ଚନ୍ଦନ ଗଛ 2ଟା ଲଗେଇଛି। ବହୁତ ଗଛ, ବହୁତ ଗଛ, ଆହୁରି ମନେ ପଡ଼ୁନି। ମୁଁ ବହୁତ ଗଛ ଲଗେଇଛି। ଏବେ ପ୍ରତ୍ୟେକ ବର୍ଷ 15-20ଟି ଗଛ ଲଗେଇକି ତାଙ୍କୁ ଯତ୍ନର ସହିତ ବଢ଼ିବା ଦାୟିତ୍ୱ ମୋର ମୋ ବାଡ଼ିରେ। ଆଉ ବାହାରେ ତ କରିବା ସମ୍ଭବ ନୁହେଁ, କିନ୍ତୁ ରହିଛି ମୁଁ ମଝିରେ ମଝିରେ ଆସେ, ସବୁକିଛି କରିକି ଯାଏ। ସେ ଗଛ ବଢ଼ିକି ଆଜି ବି ସବୁ ଗଛ ମାନେ ଫଳ ହେଲାଣି। ପଣସ କତରୁ, ଆମ୍ବ କତରୁ, ଡାଳିମ୍ବ କତରୁ ସବୁ କିଛି ଫଳ ଆରମ୍ଭ ହେଲାଣି। ଲେମ୍ବୁ ବି ହେଲାଣି। ଚମ୍ପା ଫୁଲ ତ ଭର୍ତ୍ତି, ହଳଦିଆ ଚମ୍ପା। ଆଉ ଗୋଟେ ଧଳା ଚମ୍ପାଟେ ମରିଗଲା। ପାଟି କରନି। କ'ଣ ଦେବା? କିଏ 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 ଅଛି? କିଏ ଅଛି? ହଁ, କିଏ ଚାଲିଗଲା? ରକି ଡାକ, କୋ ରକି ଡାକ, ସେଇଠି ଠିଆ ହେଇକି ଡାକ। ଧାଉନି ଧାଉନି। ରକି ଏଇପଟେ ପଳେଇ ଆଇଲାଣି, ରକି ଏଇପଟେ ପଳେଇ ଆଇଲାଣି। ତମେ ଚାଲିପାରିବନି, ରକି ଦୌଡ଼ିବ। ଦେବା ଦୌଡ଼ି ପାରିବନି, ରକି ଦୌଡ଼ିବ। ଯାଅ ଦେଖ ସିଆଡ଼େ, ଯାଅ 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 ଯାଅ। ବଡି କମିଯିବ। ରକି ଯାତ୍ରା ଖେଳ ଶିବାକୁ ଦେବା। ଆଉ କ'ଣ କରିବ? ବାନ୍ଧିଦେଲେ ବାନ୍ଧିବନି ସିଏ। ରକି ବଦମାସିଆ ନୁହଁ। ରକି କ'ଣ ବଦମାସିଆ କି ତାକୁ ବାନ୍ଧିବ? ହଁ, ଏଇଠି ସେ ଲେତ୍ କାମ, ଏଇଠି କରେଣ୍ଟ ଅଛି, ଲେତ୍ କାମ ହେଉଛି, ଲେତ୍ କାମ ହେଉଛି ହେଲା। ହଁ, ଲାଇନ୍ କଟିଯିବ କାହିଁକି? ସେ ହବ ନା। ହଁ, ଏଠି ଚମ୍ପା ଫୁଲ, ଅଁଳା ଗଛ। ହଁ, ଇମଲି ଇମଲି। ନା, ହେଇନାହିଁ ହେଇନାହିଁ। ହଁ, ଧୀରେ ଧୀରେ ହବ, ଗଛ ବଡ଼ ହେଲେ ହବ। ଆଉ ଲିଚି ଗଛ ମୁଁ ବି ଲଗେଇଛି ବାଡ଼ିରେ। ହାଇ ବାଡ଼ି ଭିତରେ, ହାଇ ବାଡ଼ି ଭିତରେ ଅଛି। ହଁ, ଭିତରେ ଅଛି। ଲିଚି ଅଛି, ପଣସ ଅଛି, ସପୁରୀ ଅଛି, ଆମ୍ବ ଅଛି, କଦଳୀ ଅଛି। ହାଇ।
ଏଇଠୁ ଗଲାବେଳକୁ ଫୋନ।